ଦେଖନ୍ତୁ, ରାଜଧାନୀରେ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତ୍ୟେକ ଦିନ ହଣା କଟା ଲୁଟରାଜର ଲୋକମାନେ ଶିକାର ହେଉଛନ୍ତି।
ବିରାଟ ରାଜଧାନୀ ଏଇନା, 25 ଲକ୍ଷ ଲୋକ, ବହୁତ କ୍ରିମିନାଲ ଆସି ରହିଲେଣି ସବୁ ଝୁପୁଡ଼ି ବସ୍ତିରେ।
ରୁମଟା ମୁହଁ କତିରେ ନେଲେ।
ତେଣୁ ଏ କ୍ରିମିନାଲ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଦରକାର। ମୁଖ୍ୟମନ୍ତ୍ରୀ, ତମେ ଗଲାବେଳକୁ ଆଗରେ 20 ଗାଡ଼ି, 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ କାଟ, ପେଟ୍ରୋଲିଂ କରା, ସ୍କ୍ୱାଡ କରା। ଏଠି 36ଟା ରେପ୍ ହେଲାଣି, 34ଟା ମର୍ଡର ହେଲାଣି, ହାରାହାରି 40ଟା ହଣାକଟା ହେଲାଣି। କଣ୍ଟ୍ରୋଲ ହବ, ସ୍ପେଶାଲ ସ୍କ୍ୱାଡ କର। ତମଠୁ କମା, ତମକୁ କେହି ମାରିବେନି। ତମେ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, କାହାର କ'ଣ କ୍ଷତି କରି ତମକୁ କିଏ ମାରିବ? ଏତେ ସିକୁ୍ୟରିଟି ନନେଇ ଅଧା କାଟିଦିଅ। ଭୁବନେଶ୍ୱର ଚାରିପାଖେ ପେଟ୍ରୋଲିଂ କରନ୍ତୁ, କ୍ରିମିନାଲକୁ କଣ୍ଟ୍ରୋଲ କରନ୍ତୁ, ଭଲ ହବ।
ପୋଲିସ ସ୍ୱତନ୍ତ୍ର ପ୍ରିକସନ ନେବାର ଆବଶ୍ୟକତା ରହୁଛି।
ନିହାତି ଦରକାର, ନିହାତି ଦରକାର। ସରକାର ସଜାଗ ହେବା ଦରକାର।